ତ hello guys, welcome back to my YouTube channel. ତ ଆଜି ଆମେ ବାହାରିଛୁ ଡ୍ୟୁଟି, କିନ୍ତୁ ଦେଖନ୍ତୁ ପାଣି ପୁରା ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିଗଲାଣି। ତ ଆମେ ଏବେ କ'ଣ କରିବୁ? ଡ୍ୟୁଟି ଯିବାକୁ ତ ବାହାରିଛୁ, କିନ୍ତୁ ପାଣିରେ ଗାଡ଼ିକୁ ନେଲୁ ତ ସାଇଲେନ୍ସରରେ ପାଣି ପଶି ପାରେ, ତ ଗାଡ଼ି ମୁଁ ଖରାପ କରିବାକୁ ଚାହୁଁନି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା ଆମେ ଯାଇପାରୁଛୁ କି ନାହିଁ। ତ ଏଟା ହେଉଛି ରାଉରକେଲାର ଟିସିଆଇର ଓଭରବ୍ରିଜ ତଳର ଦୃଶ୍ୟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଏଠି ପାଣି କେବେ ବି ଏମିତି ମାନେ ଡ୍ରେନ୍ ପାର ହେଇପାରୁନି। ତ ପ୍ରଶାସନକୁ ମୋର ରିକ୍ୱେଷ୍ଟ କି ଆଗକୁ ଟିକେ ଦେଖନ୍ତୁ ଆଉ ୟାର କାମ ଜଲ୍ଦି କରନ୍ତୁ।
ये क्या हुआ? गलाव में पानी आ गया।
ଯିବା। ତ ଦେଖନ୍ତୁ କିପରି ଆମେ ଗଲା ପରେ ଆହୁରି ଅଧିକ ପାଣି ହେଇଯାଇଛି ଆଉ ବସ୍ ମଧ୍ୟ ଏଠି ଅଟକି ଗଲାଣି। ତ ଯିବା ଆସିବା ବହୁତ ଅସୁବିଧା। ଟ୍ରାକ୍ଟର ତାକୁ ପୁଣି ଟଣାଟଣି କରି ବାହାର କଲା।
ତ ଗାଇଜ, ଆଜି ଆମେ ବାହାରିଛୁ ଡ୍ୟୁଟି। ତ ଦେଖିପାରୁଥିବେ ଆପଣ କି ପ୍ରବଳ ବର୍ଷା, ବାପ ରେ ବାପ, ମାନେ ପାଣି ସରସର, ପାଣି ଘର ଘର। ତ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ନହେଲେ ଏମିତି ମୋତେ ଆସିକି ଡ୍ୟୁଟି କରିବାକୁ ପଡ଼ିବ ଆଉ ମୋତେ ଏଇଟା ଭଲ ଲାଗୁନି।
ଭାଇ ଦେଖନ୍ତୁ, ବନ୍ୟା ଆସିଗଲାଣି, ହେଲେ ୟାକୁ ଦେଖନ୍ତୁ, ଇଏ ତାର ଆରାମ ଶୋଇଛି ଏଠି। ଓଇ ଓଇ କାଳୁ, ତୋର ଆରାମସେ ଶୋଇଛୁ ନାଇଁ? भाड़ में जाए जनता, हम तो सोएंगे। ପୁରା ପାଣି ପାଣି ହେଇଯାଇଛି, ଇଏ ଏଇଠି ଶୋଇଛି, ବାହାରେ ବର୍ଷା, ଆମେ ଡ୍ୟୁଟି କରୁଛୁ।
ତ ଫାଇନାଲି ଗାଇଜ, ଆମେ ଝଡ଼ ତୁଫାନ ସମୁଦ୍ର ପାର କରିକି ପହଞ୍ଚିଗଲୁ ଡ୍ୟୁଟିରେ।
ଗାଇଜ, ତ ଆଜି ଆମେ ଡ୍ୟୁଟି କରୁଛୁ ଲୁଙ୍ଗି ପିନ୍ଧିକି, ଲୁଙ୍ଗି ପିନ୍ଧିକି ଡ୍ୟୁଟି ଚାଲିଛି। ଓ ୟେସ୍, ତ ପ୍ଲିଜ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ, ଯେମିତି ଆମକୁ ଆଉ କାମ କରିବାକୁ ନ ପଡ଼େ। ୟୁଟ୍ୟୁବରୁ ପଇସା ଯଦି ମିଳିଲେ ଆମ କାମ ଛାଡ଼ିଦେବୁ। ଏଇ ଟାଇମ୍ ଲାଗେ ଭାଇ, ବହୁତ ଟାଇମ୍ ଲାଗିବ, କାରଣ ଲମ୍ବା ଭିଡ଼ିଓ ନା।
ତ କେମିତି ଲାଗିଲା ଆପଣଙ୍କୁ ଆଜିର ଏ ରାଉରକେଲାର ବର୍ଷା ଭିଡ଼ିଓ? ତ ପ୍ଲିଜ୍ କମେଣ୍ଟ କରିକି ବତେଇବେ। Thank you.